ଯେ କ'ଣ ପାଇଁ ମହାପ୍ରଭୁ ଆସୁଛନ୍ତି। ଏ ସମସ୍ତ ପୃଥିବୀକୁ ଆପଣ ପରମ ପାବନ ସ୍ପର୍ଶ ଦେଇ ପବିତ୍ରିତ କରିବା ପାଇଁ ଆପଣଙ୍କର ଇଏ ଅଭିଯାନ କରିଛନ୍ତି ମହାପ୍ରଭୁ। ଆପଣଙ୍କର ଇଏ ପ୍ରଥମ ସ୍ୱୟଂ ଲୀଳା, ୟା ପରେ ଆଉ ଗୋଟେ ସ୍ୱୟଂ ଲୀଳା ଆପଣ କରିବେ ରଥଯାତ୍ରାରେ। ଆପଣଙ୍କର ଇଏ ପ୍ରଥମ ପତିତ ପାବନ ଯାତ୍ରା ଏବଂ ପୁଣି ଥରେ ପତିତ ପାବନ ଯାତ୍ରା ଆପଣ କରିବେ ରଥଯାତ୍ରାରେ। ମହାପ୍ରଭୁ ଧନ୍ୟ ଆପଣଙ୍କ ଲୀଳାର ଆୟୋଜନ, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ମହିମା। ହୋ ଭଗତେ, ମହାପ୍ରଭୁଙ୍କର ଇଏ ହେଉଛି ଲୀଳା, ଅପୂର୍ବ ଲୀଳା, ବିଚିତ୍ର ଲୀଳା, ଦିବ୍ୟ ଲୀଳା। ଏବଂ ଇଏ ଲୀଳା ପୁଣି ପହଣ୍ଡି ଲୀଳା, ଖାଲି ପହଣ୍ଡି ଲୀଳା ନୁହଁ, ଇଏ ମଣିମାଙ୍କର ସ୍ୱୟଂ ଲୀଳା, ମହାପହଣ୍ଡି ଲୀଳା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ପୂର୍ବରୁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆପଣଙ୍କୁ ଏହି ପଦାବଳୀ ଶୁଣେଇଛନ୍ତି, ମୁଁ ଆଉ ପୁନରୁକ୍ତି କରିବାକୁ ଚାହୁଁନି। ତେଣୁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଆଜି ସ୍ୱୟଂ ଲୀଳାରେ ଆସୁଛନ୍ତି। ଇଏ ଦୁର୍ଲଭ ପହଣ୍ଡି ଦର୍ଶନ କରିବା ପାଇଁ ଉତ୍କଣ୍ଠିତ ହୋଇ ନିର୍ନିବେଶ ନୟନରେ ଚାହିଁ ରହିଛନ୍ତି। ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ଚାରଣ ସବୁରି ପ୍ରାଣରେ ଆକୁଳ ନିବେଦନ, ଅଜସ୍ର ପ୍ରକମ୍ପନ, ଅପୂର୍ବ ଶିହରଣ, ଶ୍ରୁତିମୋହନ ଦୃଷ୍ଟିନନ୍ଦନର ଅଭୂତପୂର୍ବ ମହାମିଳନ ଇଏ ଦିବ୍ୟ ମହାପହଣ୍ଡି ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି। ହୋ ଭଗତେ, ଦେଖ ଦେଖ, ଚାହଁ ଚାହଁ, ସତତ ଉଦ୍ବେଳିତ ହେଉଛି ସମସ୍ତଙ୍କର ହୃଦୟ। ଏବେ ଜଗତ ହୋଇଯାଇଛି ଜଗନ୍ନାଥମୟ। ବାଜୁଛି ଶୁଭ ବାଦ୍ୟ, ଶୁଭୁଛି ବିଜେ କାହାଳି, ଶୁଭୁଛି ଘଣ୍ଟା ଧ୍ୱନି, ଶୁଭୁଛି ଘଣ୍ଟ ଧ୍ୱନି। ବିବିଧ ବାଦ୍ୟର ନିନାଦରେ, ତାହାନ ତରଙ୍ଗରେ, ତାଳମାନ ଲୟରେ, ଅପୂର୍ବ କଳରୋଳରେ ଗଗନ ପବନ ଏବେ ମୁଖରିତ। କିନ୍ତୁ ଆପଣମାନେ କହିବେ ଯେ କ'ଣ ପାଇଁ ମହାପ୍ରଭୁ ତ ଆସିବେ? ଓହୋ, ଛତ୍ର, ଆଡ଼େଣୀ, ଆଲଟ, ଚାମର, ଅପୂର୍ବ ବ୍ୟଜନ ଏବଂ ଇଏ ଗୀତବାଦ୍ୟର ବିରାଟ ପଟୁଆର କ'ଣ ପାଇଁ? ପଟୁଆର ଏଇଥିପାଇଁ ଯେ ସିଏ ହେଉଛନ୍ତି ରାଜ ରାଜେଶ୍ୱର। ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏବଂ ଚତୁର୍ଦିଗରେ ତାଙ୍କର ସେଇ ଢକା ବାଜୁଛି, ଚତୁର୍ଦିଗରେ ତାଙ୍କର ଯଶଡିଣ୍ଡିମ ବାଜୁଛି, କାରଣ ସିଏ ହେଉଛନ୍ତି ସାକ୍ଷାତ ପରମେଶ୍ୱର। ନିନାଦିତ ହେଉଛି ବିବିଧ ବାଦ୍ୟ, ଗୀତ ନୃତ୍ୟ ତ ତାଙ୍କର ରାଜକୀୟ ବିଳାସ। ଗୀତ ବାଦ୍ୟ ମଧ୍ୟରେ ତାଙ୍କର ଶଯ୍ୟା ତ୍ୟାଗ, ତାଙ୍କର ଶଯ୍ୟାରୋହଣ, ଏଇ ତ ତାଙ୍କ ଦିନଚର୍ଯ୍ୟାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଦେଖନ୍ତୁ ଦେଖନ୍ତୁ ଏଇ ଅପୂର୍ବ ଦୃଶ୍ୟକୁ। ଏବେ ଝୁଲି ଝୁଲି ଆସୁଛନ୍ତି। ଯେତେବେଳେ ବିବିଧ ବାଦ୍ୟନାଦର କଥା କହୁଛନ୍ତି, ବ୍ରଜନାଥ ବଡ଼ଜେନା ଗୁଣ୍ଡିଚା ବିଜେ ଚମ୍ପୁ କାବ୍ୟରେ କହୁଛନ୍ତି ଯେ ମର୍ଦଳ ଘଣ୍ଟ ମୃଦଙ୍ଗ ଉପାଙ୍ଗ ବେନ ବିନା ବୀର କାହଲ ଭେରି, ତୈଲଙ୍ଗ ବାଦନ ସୁନ୍ଦର ଗାୟନ ମୋହନ ରାଗ ହେ ମାନସ ହାରି, ଧୁ ଧୁ ନାଗରା ନୌବତ ସାରା, ଧୋ ଧୋ ମେଘା ଘନ ଘନ ମାରା, ଢୋଲ ଢକାରା ଟମକ ଟକାରା, ଘଣ୍ଟ ଘଣ୍ଟା ଜୟ ଶଙ୍ଖ ପୁକାରା। ଘୋଷ ଘଣ୍ଟୁଆଙ୍କର ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ମଣ୍ଡଳ ଏବଂ ଆପଣମାନେ ଦେଖୁଛନ୍ତି କମ୍ପି ଉଠୁଛି ନୀଳକନ୍ଦର, କମ୍ପି ଉଠୁଛି ଭକ୍ତର ହୃଦୟ ଅଭ୍ୟନ୍ତର। ଓହୋ ଭକ୍ତ, ଦର୍ଶନ କର, ଦର୍ଶନ କର, ପହଣ୍ଡି ବିଜେରେ ଆସୁଛନ୍ତି। ଲୀଳା ଲଳିତ ଲୀଳା ଚଞ୍ଚଳ, ଶ୍ରୀଅଙ୍ଗରୁ ବହିଯାଉଛି କେତେ ଯେ ଶ୍ରମଝାଳ। ଓହୋ, ଇଏ ଶ୍ରୀଅଙ୍ଗରେ ପାଟ ରସି ଭିଡ଼ିଛନ୍ତି କଷି କଷି, ଧରାତଳ ଧସି ଧସି ଏବେ ଆସୁଛନ୍ତି କାଳିଆ ସାଆନ୍ତ। ଆପଣମାନେ ଦେଖୁଛନ୍ତି ଯେ ଶ୍ରୀମନ୍ଦିରର ଏଇ ଯେଉଁ ସ୍ନାନ ମଣ୍ଡପ, ଦିବ୍ୟ ସ୍ନାନ ମଣ୍ଡପ, ସେଇ ସ୍ନାନ ମଣ୍ଡପର ଉପରକୁ ଧୀରେ ଧୀରେ ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଆଜି ବିରାଜ ବିଜେ କରୁଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି, ଧରାତଳ ଧସି ଧସି, ଭାବଭକ୍ତି କଷି କଷି ଜଗତପତି। ହୋ ଭଗତେ, ଶୁଣ ଶୁଣ, କେତେ କହିବା ଆମେ ଏ ମଣିମାଙ୍କର ଗୁଣ। ଅନନ୍ତ କାଳ ବିତିଗଲେ ମଧ୍ୟ କେହି କହିପାରିବେ ନାହିଁ। ସରସ୍ୱତୀ, ଗଣେଶ, ଶେଷନାଗ, ମହାଦେବ, ବ୍ରହ୍ମା, ବୃହସ୍ପତି କେହି ତ କହିପାରିବେ ନାହିଁ। ଏବଂ ସେଇ ଛାମୁଖୁଣ୍ଟିଆ ବାର ବାର କହୁଛନ୍ତି, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା ମହାବାହୁ ହେ, ବିଜେ କରିବା ହେଉ, ବିଜେ କରିବା ହେଉ, ବିଜେ କରିବା ହେଉ। ଅଗଣିତ ଜନତା ହାତ ଟେକି ଦେଇଛନ୍ତି, ସେମାନଙ୍କ କଣ୍ଠରୁ ଝରି ପଡ଼ୁଛି କେତେ ସ୍ତବ, କେତେ ସ୍ତୁତି, କେତେ ମନ୍ତ୍ର, କେତେ ଭଜନ ଜଣାଣ। ହେ ମହାପ୍ରଭୁ, ନବୈ ପ୍ରାର୍ଥେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରମ୍ୟା ନିଖିଳ ଜନକାମ୍ୟା ବରବଧୂ। ମହାପ୍ରଭୁ, ଆଉ କିଛି ଦରକାର ନାହିଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆପଣଙ୍କର ଏଇ ପବିତ୍ର ଯେଉଁ ସ୍ନାନ ଯାତ୍ରା, ଆପଣଙ୍କର ଆଜି ଜନ୍ମଦିନ ଏବଂ ଆପଣଙ୍କର ଆଜି ଇଏ ହେଉଛି ଜନ୍ମ ଉପଲକ୍ଷେ ଆପଣଙ୍କର ଏ ସୁନ୍ଦର ଜନ୍ମ ସ୍ନାନ।
ଆପଣଙ୍କର ଏଇ ସ୍ନାନ ଯାତ୍ରାର ଅପୂର୍ବ ମହୋତ୍ସବକୁ ଦର୍ଶନ କରିବା ପାଇଁ ସମସ୍ତେ ଆଜି ସମୁତ୍କଣ୍ଠିତ ରହିଛନ୍ତି। ସମସ୍ତଙ୍କର ହୃଦୟର ଅଭିଳାଷକୁ ଆପଣ ପୂର୍ଣ୍ଣ କରିଛନ୍ତି। କିଏ କହିବ ଆପଣଙ୍କର ଭକ୍ତମାନଙ୍କୁ ଭଲ ପାଇବାର ଏଇ ଯେଉଁ ଭାବନା, ସେ ଭାବନା ପ୍ରକୃତରେ କେତେ ଶକ୍ତିଶାଳୀ, କିଏ ବା କହିବ? ହେ ମହାପ୍ରଭୁ, କେତେ ସମ୍ବୋଧନ ଭିତରେ ହର୍ଷୋଚ୍ଛ୍ୱାସ ଭରା ହରିବୋଲ ହୁଳହୁଳି ଧ୍ୱନି ତରଙ୍ଗ ଭିତରେ ଆପଣ ଗତି କରି ଆସିଲେ। ଆଉ ବିଳମ୍ବ ନ କରି ଆପଣ ସେଇ ଯେଉଁ ଅପୂର୍ବ ସୁନ୍ଦର ଆପଣଙ୍କର ସ୍ନାନ ମଣ୍ଡପ, ସ୍ନାନ ମଞ୍ଚ, ମଞ୍ଚ ସ୍ନାନ କରିବା ପାଇଁ ଆପଣ ତତ୍ପର ହେଇଯାଆନ୍ତୁ। ହେ ମଣିମା, କେତକୀ ଦୟଣା କସ୍ତୁରୀ ଗୋରୋଚନା ଚୁଆ ଚନ୍ଦନ କର୍ପୂର ଅଗୁରୁ ଏବଂ କୁଙ୍କୁମର ଭୁରୁ ଭୁରୁ ଗନ୍ଧରେ ଆଜି ନୀଳ ସୁନ୍ଦର ପର୍ବତ ସୁନ୍ଦର ଭାବରେ ସୁରଭିତ ହୋଇ ଉଠିଛି। ଆପଣ ଝୁଲି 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 ଯେତେବେଳେ ଆସି ପହଞ୍ଚିଲେ, ଭକ୍ତ ଜନକୁ ଆପଣ ଅପ୍ରମିତ ଅପ୍ରମେୟ ଆନନ୍ଦର ସ୍ଫୂର୍ତ୍ତି ଦେଇ ଦାନ କରିଛନ୍ତି। ଭକ୍ତମାନଙ୍କୁ କୋଳ କରି ବନ୍ଧୁପଣେ ଚାରିବର୍ଣ୍ଣକୁ ଚଉବର୍ଗ ପ୍ରଦାନ କରି, ଧର୍ମ ଅର୍ଥ କାମ ମୋକ୍ଷ ଦାନ କରି, ପ୍ରେମାମୃତ ଧାରା ବର୍ଷଣ କରି, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଔଦାର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ ହୋଇ, ହେ ଅହେତୁ କୃପାମୟ, ହେ ଚିଦ୍ଘନମୟ, ହେ ଭକ୍ତ ଭୟ ଖଣ୍ଡନକାରୀ, ହେ ନୀଳାଦ୍ରି ବିହାରୀ, ଆମେ ଆଜି କୃତ୍ୟ କୃତ୍ୟ କୃତାର୍ଥ ହୋଇଗଲୁ। ଭକ୍ତମାନେ, ଆମର ଦଇତା ସେବକମାନେ ଏବଂ ଅନ୍ୟ ସେବକମାନେ ଆପଣମାନଙ୍କୁ ପହଣ୍ଡି ବିଜେ କରାଇ ଆଣି ଆଜି ସୁନ୍ଦର ଭାବରେ ଏ ସ୍ଥାନରେ ପହଞ୍ଚେଇ ଦେଇଛନ୍ତି। ଆମେ ସେମାନଙ୍କୁ କେତେ ଧନ୍ୟବାଦ ଦେଲେ ମଧ୍ୟ ଊଣା ହେଇଯିବ, କାହିଁକିନା ସେମାନେ ତ ଅଙ୍ଗଲାଗି ସେବକ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଅଙ୍ଗଲାଗି ସେବକମାନଙ୍କର ପ୍ରଚେଷ୍ଟାରେ ହିଁ ମହାପ୍ରଭୁ ଆସିଛନ୍ତି।